ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଗଣିତ ପଢ଼େଇବି, ସପ୍ତମ ଶ୍ରେଣୀର ପ୍ରତିଲୋମୀ ଚଳନ। ଦେଖ, ଏକ୍ସ ରାଶିର ବୃଦ୍ଧି ଘଟିଲେ ୱାଇ ରାଶିର ହ୍ରାସ ଘଟୁଛି, ଏକ୍ସ ରାଶିର ହ୍ରାସ ଘଟିଲେ ୱାଇ ରାଶିର ବୃଦ୍ଧି ଘଟେ। ଏହି ପ୍ରକାର ଚଳନକୁ ଆମେ ପ୍ରତିଲୋମୀ ଚଳନ କହିବା। ତେଣୁ ଆମେ ଏଠୁ ଗୋଟାଏ ଲୋକ ସଂଖ୍ୟା, ଗୋଟେ ନିର୍ଦ୍ଦିଷ୍ଟ କାମ, ଗୋଟାଏ ନିର୍ଦ୍ଦିଷ୍ଟ କାମରେ ଲୋକ ସଂଖ୍ୟା 20 ଜଣଙ୍କୁ 10 ଦିନ ଲାଗିବ। ଧର ମନେକର 40 ଜଣ ଲୋକ ସଂଖ୍ୟାକୁ ଆମେ ବୃଦ୍ଧି କରିଦେଲେ 5 ଦିନରେ ଏଇଟା କାମଟା ସରିଯିବ। ଏହି ପ୍ରକାର ଚଳନକୁ ଆମେ କଣ କରିବା ନା ପ୍ରତିଲୋମୀ ଚଳନ କହିବା। ଏହାର ସ୍ଥିରାଙ୍କ ସଦାବେଳେ ଏକ୍ସ ଇଣ୍ଟୁ ୱାଇ। ଦେଖ, 4 ପଞ୍ଚା 20, 20 କେତେ ହେଲା? 200 ହେଲା। 20 ଦଶା 200। ବୁଝିପାରିଲ? ଏହାର ସ୍ଥିରାଙ୍କ ହଉଛି ଏକ୍ସ ଇଣ୍ଟୁ ୱାଇ। ଏହାର ସ୍ଥିରାଙ୍କ ହଉଛି ଏକ୍ସ ଇଣ୍ଟୁ ୱାଇ। ବୁଝିଗଲା ପିଲାମାନେ? ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ ଅଭ୍ୟାସ 8.6। ଦେଖ, ଗୋଟେ ବନ୍ଧ ତିଆରି କରିବା ପାଇଁ ନିଯୁକ୍ତ ଲୋକ ସଂଖ୍ୟା ଓ ବନ୍ଧକୁ ତିଆରି କରିବା ପାଇଁ ଆବଶ୍ୟକ ଦିନ। ତାହେଲେ ଯଦି ଲୋକ ସଂଖ୍ୟାକୁ ବଢେଇ ଦେବା, ଦିନ ସଂଖ୍ୟା ଆମର କଣ ହବ? କମିଯିବ। ତେଣୁ ଏହା କି ଚଳନ ନା ପ୍ରତିଲୋମୀ ଚଳନ। ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ପ୍ୟାକେଟର ଦାମ, ଡାଲିର ପରିମାଣ ଯେତେ ଅଧିକା ହବ, ଦାମଟା ସେତେ ବଢିଯିବ। କମିଲେ ମାନେ ଦାମ କମିବ। ତାହେଲେ ଉଭୟ ବୃଦ୍ଧି ଘଟୁଛି, ଉଭୟ ହ୍ରାସ ଘଟୁଛି। ତେଣୁ ଏହା ହେଲା କଣ ଚଳନ? ସରକ ଚଳନ ହେଲା। ତେଣୁ ଆମେ 4 ନମ୍ବରକୁ ଆସିବା। ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁ ଅଫିସରେ 2.1 ବିଭକ୍ତ 2 ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ 2 ଘଣ୍ଟାରେ? ତାହେଲେ ବେଗ ନିଶ୍ଚୟ ବଢେଇଲେ ସମୟ କମିବ। ତେଣୁ ଏଇଟା କୋଉ ପ୍ରକାର ଚଳନ ନା ଆମର ଏଇଟା ହେଲା ପ୍ରତିଲୋମୀ ଚଳନ। ଘଣ୍ଟା ପ୍ରତି ବେଗ ସମୟ ୱାଇ। ତାହେଲେ 40 କିମି ବେଗରେ ଗଲେ, 40 କିମି ବେଗରେ ଗଲେ କେତେ ପୂର୍ଣ୍ଣ? 2.1 ବିଭକ୍ତ 2 ଘଣ୍ଟା। ତାହେଲେ କେତେ କିମି, x2 question mark, କେତେ କିମି ବେଗରେ ଗଲେ 2 ଘଣ୍ଟାରେ? ଦେଖ, ଘଣ୍ଟା ପ୍ରତି ବେଗ ସମୟ ମଧ୍ୟରେ ସମ୍ପର୍କ ହଉଛି ପ୍ରତିଲୋମୀ। ତାହେଲେ ସୂତ୍ର ଅନୁସାରେ କଣ? ପ୍ରତିଲୋମୀ ସୂତ୍ରଟା x1 ଗୁଣନ y1 is equal to x2 into y2। ତାହେଲେ ଆମର 40 ତାହେଲେ x2 ରହିଲା ସେଠି 20, 5 ବିଭକ୍ତ 2 4 1 5 ବିଭକ୍ତ 2, 50 କିମି।
ବୁଝିପାରିଲ ପିଲାମାନେ? ତାହେଲେ କେତେ ବେଗରେ ଗଲେ ଆମେ ପାଇବା ନା 50 କିମି ବେଗରେ ଗଲେ ଆମେ 2 ଘଣ୍ଟା ସମୟ ନେବା। ବୁଝିହେଲା ପିଲାମାନେ? ଏଇଟା ହେଲା 4 ନମ୍ବର କ। ଦେଖ, ଗୋଟିଏ ପାଣି ଟାଙ୍କି ଯଦି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ, ତାହେଲେ କେତୋଟି ପାଇପ୍ ଦ୍ୱାରା ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ତାହେଲେ 50 ମିନିଟରେ ପୂର୍ଣ୍ଣ ହେବା ପାଇଁ ପାଣି ଟାଙ୍କି ନିଶ୍ଚୟ କମିଯିବ। ସେଇଭଳି ଭାବରେ ଆମେ ଗୋଟେ ଟେବୁଲ କରିଦେବା। ପାଇପ୍ ସଂଖ୍ୟା ସମୟ ୱାଇ। ତାହେଲେ ଏକ୍ସ ୱାନ୍ ହେଲା କେତେ ନା 5ଟି ପାଇପ୍, ସମୟ ହେଲା 40 ମିନିଟ। ତାହେଲେ ଏଇଟା ହେଲା 50 ମିନିଟ Y2। ପାଇପ୍ ସଂଖ୍ୟା ଓ ସମୟ ମଧ୍ୟରେ ସମ୍ପର୍କ ପ୍ରତିଲୋମ। ସୂତ୍ର ଅନୁସାରେ x1 y1 is equal to x2 into y2। 5 ଗୁଣନ 40 x2 ଗୁଣନ 50 ମିନିଟ। ଚାରୋଟି ପାଇପ୍, ଅର୍ଥାତ୍ ଚାରୋଟି ପାଇପ୍ ଦ୍ୱାରା ସେ କଣ ହବ ନା ଆମର ପାଣି ଟାଙ୍କିଟି ପୂର୍ଣ୍ଣ ହୋଇଯିବ। ବୁଝିହେଲା ପିଲାମାନେ? ତାପରେ ଆସିବା ଆଉ ଯୋଉ ଦୁଇଟି ରହିଲା, ତାକୁ ଟେକ୍ସଟ ମେସେଜରେ ପଠାଇ ଦିଆଯିବ। ତାପରେ ଏଇଭଳି ଭାବରେ ସବୁ ହବ। 8.7କୁ ଦେଖ, ଗୋଟିଏ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେଇ କାର୍ଯ୍ୟ କରିବେ? ଶ୍ରମିକ ସଂଖ୍ୟା ଦିନ ସଂଖ୍ୟା y। ତାହେଲେ x1 କେତେ ହେଲେ ନା 20 ଜଣ ଶ୍ରମିକ କେତେ ଦିନ ସମୟ ନିଅନ୍ତି? 13 ଦିନ।
13 ଦିନ ସମୟ ନିଅନ୍ତି। ଆଚ୍ଛା, 26 ଜଣ ଶ୍ରମିକ କେତେ ଦିନ ସମୟ ନେବେ? ଦେଖ ପିଲା, ଶ୍ରମିକ ସଂଖ୍ୟା ବଢିଲେ ଦିନ ସଂଖ୍ୟା ନିଶ୍ଚୟ କମିବ। 40 ଜଣ ହେଲେ 13ରୁ କମ ଦିନରେ ସେ ସାରିଦେବେ। ତେଣୁକରି ଏହା କୋଉ ଚଳନ? ପ୍ରତିଲୋମୀ। ଗୋଟିଏ ବଢିଲେ ଗୋଟିଏ କମିଲା, ହେଲା ପ୍ରତିଲୋମୀ। ଶ୍ରମିକ ଓ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ପ୍ରତିଲୋମୀ। ତା ସୂତ୍ର ଅନୁସାରେ x1 ଗୁଣନ y1 equal to x2 ଗୁଣନ y1। ତାହେଲେ ଇମ୍ପ୍ଲାଇଜ ଦେଇଦେବା। ତାହେଲେ 20 ଗୁଣନ 13 is equal to 26 ଗୁଣନ y2। Y2 ହେଲା 20 ଗୁଣନ 13। 10 ଦିନରେ 26 ଜଣ ଲୋକ 10 ଦିନରେ ସାରିଦେଲେ। ବୁଝିଲା ପିଲାମାନେ? ଲିଭେଇଦେବା। 2 ନମ୍ବର ଯିବା। ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କଲେ, ତେବେ 70ଟି ତିଆରି କରିବା ପାଇଁ ତାକୁ ଅଧିକ ଦିନ ଲାଗିବ। ତାହେଲେ ଏଇଟା କୋଉ ଚଳନ? କାର୍ଯ୍ୟ ସଂଖ୍ୟା ଓ ଦିନ ସଂଖ୍ୟା। 6 ଦିନରେ 20ଟି କାର୍ଯ୍ୟ କଲା, 70ଟି କାର୍ଯ୍ୟ କରିବା ପାଇଁ ତାକୁ ନିଶ୍ଚୟ ଅଧିକ ଦିନ ଲାଗିବ। ତେଣୁ ଏଇଟା ହେଲା ସଳଖ ଚଳନ। ଦେଖ, ଦିନ ସଂଖ୍ୟା x, କାର୍ଯ୍ୟ ସଂଖ୍ୟା, ଟୋକେଇ ଗୁଣା ଗୋଟେ କାର୍ଯ୍ୟ। x1 ହେଲା 6, y1 ହେଲା 20, y2 ଦେଇଦେଲା 70, x2 ପଚାରିଛି କେତେ ଦିନ। ତାହେଲେ ଦିନ ସଂଖ୍ୟା ଓ କାର୍ଯ୍ୟର ପରିମାଣ, କାର୍ଯ୍ୟ ବା କାର୍ଯ୍ୟ ସଂଖ୍ୟା ମଧ୍ୟରେ ସମ୍ପର୍କ। ସଳଖ। ତାହେଲେ ସୂତ୍ରାନୁସାରେ x1 by y1 equal to x2 by y2। 6 by 20 is equal to x2 by 70 implies x2 ହେଲା 670 by 21, 21 ଦିନରେ କରିବେ। ବୁଝିପାରିଲ ପିଲାମାନେ? ଯୋଉଗୁଡ଼ିକ ରହୁଛି ତାକୁ ଆମେ ଟେକ୍ସଟ ମେସେଜରେ ଛାଡ଼ିଦେବା। ବୁଝିହେଲା ପିଲାମାନେ?
4 ନମ୍ବର କରିବା। ଗୋଟିଏ କନ୍ୟାଶ୍ରମରେ 50 ଜଣଙ୍କ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ଥିଲା, ଆଉ 10 ଜଣ ଆସି ଯୋଗ ଦେଲେ, ଅର୍ଥାତ୍ 50 ଯୁକ୍ତ 10, ତାହେଲେ କେତେ ଜଣ ହେଲେ? 60 ଜଣ। 60 ଜଣ କେତେ ଦିନରେ ଖାଦ୍ୟ ଖାଇବେ? ବୁଝିଗଲା ପିଲାମାନେ? ତାହେଲେ ହେଲା ଛାତ୍ର ସଂଖ୍ୟା ଖାଦ୍ୟ ମହଜୁଦ ଖାଦ୍ୟ ମହଜୁଦ ଦିନ ସଂଖ୍ୟା ହେଲା ୱାଇ। ତାହେଲେ X1 ହେଲା କେତେ ନା 50, Y1 ହେଲା କେତେ ନା 30। ତାହେଲେ ହେଲା 50 ଯୁକ୍ତ 10, 60 ଦିନର କେତେ ଦିନ? ତାହେଲେ ଛାତ୍ର ସଂଖ୍ୟା, ସରି, ଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟା ଓ ଖାଦ୍ୟ ମହଜୁଦ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେଲା, ଦେଖ, ପ୍ରତିରୂପ। ସୂତ୍ରାନୁସାରେ X1 ଗୁଣନ Y1 equal to X2 ଗୁଣନ 50 ଗୁଣନ 30 ଇକ୍ୱାଲ ଟୁ 60 ଗୁଣନ Y। ତା ମିଶେଇକି ଲେଖିଦେଲି ପିଲାମାନେ। ତାହେଲେ Y2 50, ତାହେଲେ ହେଲା କେତେ? 25 ଦିନ। କେତେ ଦିନରେ ପିଲାମାନେ ଗଲା ନା 25 ଦିନ। ବୁଝିଗଲା ପିଲାମାନେ? ତେଣୁ ଆଉ ଅବଶିଷ୍ଟ ଯେଉଁଗୁଡ଼ାକ ରହିଲା, ତାକୁ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ, ଆଉ କେତେ ଗୁଡ଼ିଏ ଟେଷ୍ଟ ମେସେଜ ଯିବ। ରହୁଛି, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା।